ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟର ପଛପଟ ଗଳିରୁ ଜଣେ ଯୁବକ ବ୍ରାଉନ ସୁଗାର ରଖିଥିବାର ଜାଣି ସେଠାରେ ଚଢ଼ାଉ କରାଯାଇଥିଲା ଏବଂ ଯୁବକ ଜଣକୁ ଗିରଫ କରାଯିବା ସହ ତା ନିକଟରୁ 12 ଗ୍ରାମର ବ୍ରାଉନ ସୁଗର, ନଗଦ 2070 ଟଙ୍କା, 6ଟି ATM card, 3ଟି ପୁରୁଣା ମୁଦ୍ରା, 10ଟି ମୋବାଇଲ ଓ ଗୋଟିଏ ସିମ୍କୁ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀବେଡ଼ା ଅଞ୍ଚଳର MD ଅନୱାରଙ୍କ ପୁଅ MD ଦିଲଦାର। ତେବେ ପ୍ରଥମ ଥର କରି ରାଇରଙ୍ଗପୁର ସହରରେ ପୋଲିସ ପକ୍ଷରୁ ଜଣେ ବ୍ରାଉନ ସୁଗାର ବେପାରୀକୁ ଧରାଯିବାରୁ ସହରରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯୁବକଙ୍କ ନାମରେ 23/2020ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି।
ବଟ୍ ମୁଁ କହିଦେଉଛି ଡିଟେଲ।
ବ୍ରିଫ୍ ଟିକେ କରିଦେଲେ ଖାଲି ଇନଫର୍ମେସନ।
ତ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।